Good morning friends, welcome to Odisha Technical Education. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ହୋମ ଟ୍ୟାବ୍ ବିଷୟରେ ଆମେ ଜାଣିବା MS ୱାର୍ଡ଼ରେ। ତ ଆମେ କ'ଣ ଜାଣିଥିଲେ ତା ପୂର୍ବରୁ ଫାଇଲ୍ ଟ୍ୟାବ୍ ବିଷୟରେ ଜାଣିଥିଲେ ଆଉ ଇଣ୍ଟ୍ରୋଡକ୍ସନ୍ ଆମର ୱାର୍ଡ଼ରେ ପଢ଼ିଥିଲେ। ତ ଏବେ ଚାଲନ୍ତୁ ଏବେ ହୋମ ଟ୍ୟାବ୍ ଆମେ ଖୋଲିବା। ଚାଲନ୍ତୁ ଏବେ ଆମେ ହୋମ ଟ୍ୟାବ୍କୁ ଓପନ୍ କରିବା। ୱାର୍ଡ଼ ଦେଖନ୍ତୁ, ୱାର୍ଡ଼ ସଫ୍ଟୱେର୍ ଆସିଲା। ତ ମୁଁ ୱାର୍ଡ଼ ସଫ୍ଟୱେର୍ ଉପରେ କ୍ଲିକ୍ କଲି। ୱାର୍ଡ଼ ସଫ୍ଟୱେର୍ କ୍ଲିକ୍ କଲା ପରେ ଆମର ଏବେ MS Word open ହେବ। ସିଷ୍ଟମରେ ଦେଖନ୍ତୁ ଏବେ ଲେଖିଲା ଅଫିସ୍ ଷ୍ଟାର୍ଟିଂ ହେଉଛି ଏବେ ୱାର୍ଡ଼ 2019। ମୁଁ 19 ମାନେ ଲାଟେଷ୍ଟ ଭର୍ସନ୍ ୟୁଜ୍ କରୁଛି ଆପଣଙ୍କୁ, କାହିଁକିନା ଏବେ ଲେଟେଷ୍ଟ ଭର୍ସନ୍ ହିଁ ଆପଣ ଜାଣିବା ଦରକାର। କାହିଁକି ନା ଆପଣ ଓଲ୍ଡ ଭର୍ସନ୍ ତ ଅଲରେଡ଼ି ଲେଟେଷ୍ଟ ଭର୍ସନ୍ କିଛି ଏକ୍ସଟ୍ରା କିଛି ଫିଚର୍ ରହୁଛି ଓଲ୍ଡ ଭର୍ସନ୍, ତ ଓଲ୍ଡ ଭର୍ସନ୍ ଆପଣ ଅଲରେଡ଼ି ଦେଖିବେ, ତ ଲେଟେଷ୍ଟ ଭର୍ସନ୍ ବି ଆପଣ କରିପାରିବେ। ତ ଦେଖନ୍ତୁ ଏବେ ବ୍ଲାଙ୍କ ଡକୁମେଣ୍ଟ ଉପରେ ମୁଁ କ୍ଲିକ୍ କଲି। ତ ୱାନ୍ସ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମର ହୋମ ଟ୍ୟାବ୍ ଆସିଯିବ। ଦେଖନ୍ତୁ ଏବେ ହୋମ ଟ୍ୟାବ୍ ଆସିଗଲା। ତ ହୋମ ଟ୍ୟାବ୍ରେ ମୁଁ ଟାଇପିଂ ଗୋଟେ କରୁଛି, ତ କାହିଁକି ଦେଖେଇବାର ଅଛି ଆମକୁ I M a teacher. ତ I M a teacher ମୁଁ ଲେଖିଦେଲି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ଆକୁ ମୁଁ ବଡ଼ କରିବି, ଦେଖନ୍ତୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଦେଖନ୍ତୁ ମୁଁ ଟିକେ ବଡ଼ କରିଦେଉଛି। ଦେଖନ୍ତୁ ଏବେ ବଡ଼ ମୁଁ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଏତିକି ବଡ଼ ମୁଁ କରିଦେଲି, ଆପଣଙ୍କୁ ଏବେ ଦେଖାହେଉଥିବ ଠିକ୍ସେ। ତ ଏବେ ଆମର ଜାଣିବା ଦେଖନ୍ତୁ ହୋମ ଟ୍ୟାବ୍। ହୋମ ଟ୍ୟାବ୍ କ'ଣ କୁହାହେଉଛି, ଯେଉଁ କିଛି ଏକ୍ସଟ୍ରା କିଛି ମଡ଼ିଫିକେସନ୍ କରୁଛେ ଆମ ଲେଟର୍ ଉପରେ, ତ ସେଇଠି ହୋମ୍ ପେଜ୍ ବି ୟୁଜ୍ ହେଉଛି। ଦେଖନ୍ତୁ ହୋମ୍ ପେଜ୍ରେ ବିଭିନ୍ନ ପ୍ରକାର ଗ୍ରୁପ୍ ରହୁଛି। ତ ଗ୍ରୁପ୍ କ'ଣ କ'ଣ ରହୁଛି, ପାଞ୍ଚଟି ଗ୍ରୁପ୍ ରହୁଛି। ତ କ'ଣ କ'ଣ କ୍ଲିପବୋର୍ଡ଼ ରହୁଛି, ଫଣ୍ଟ ରହୁଛି, ପାରାଗ୍ରାଫ ରହୁଛି, ଷ୍ଟାଇଲ୍ ରହୁଛି, ଏଡିଟିଂ ରହୁଛି। ଦେଖନ୍ତୁ ଏଠି କ୍ଲିପବୋର୍ଡ଼ ଏଠି ଲେଖା ହେଇଛି, ଏଠି ଫଣ୍ଟ ଲେଖା ହେଇଛି, ଏଠି ପାରାଗ୍ରାଫ ଲେଖା ହେଇଛି, ଏଠି ଷ୍ଟାଇଲ୍ ଲେଖା ହେଇଛି, ଏଠି ଏଡିଟିଂ ଲେଖା ହେଇଛି। ତ ଦେଖିପାରିଲେ। ତ କ୍ଲିପବୋର୍ଡ଼ର କାମ କ'ଣ, ତ କ୍ଲିପବୋର୍ଡ଼ର କାମ କ'ଣ ଆମେ ଦେଖିବା, ତାପରେ ଫଣ୍ଟର କାମ କ'ଣ ଦେଖିବା, ତାପରେ ପାରାଗ୍ରାଫର କାମ କ'ଣ ଦେଖିବା, ତାପରେ ଷ୍ଟାଇଲର କାମ କ'ଣ ଦେଖିବା, ତାପରେ କ'ଣ ଏଡିଟିଂର କାମ କ'ଣ ଦେଖିବା, ବୁଝିପାରିଲେ। ତ ଏବେ ଆମେ କ୍ଲିପବୋର୍ଡ଼ର ଏବେ ଯିବା। ତ କ୍ଲିପବୋର୍ଡ଼ର ଆମେ ଏବେ ଯିବା। ଦେଖନ୍ତୁ paste, cut, copy, font paint. ତ ଏଇ ଏତିକି ଅପସନ୍କୁ ଆମେ ଏବେ ଜାଣିବା। ଦେଖନ୍ତୁ ତ ମୁଁ ଫାଷ୍ଟ ହେଲା କ'ଣ କପି କରିବି। ଦେଖନ୍ତୁ ଏଇ କପି ଉପରେ କ୍ଲିକ୍ କଲି। କପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ପେଷ୍ଟ ଉପରେ ଆସିଗଲା ସିମ୍ବଲ। ତ ଏବେ ଦେଖନ୍ତୁ ମୁଁ ସ୍ପେସ୍ ଦେଇ ପେଷ୍ଟ କରିବି। ପେଷ୍ଟ କଲେ କେମିତି ଦେଖନ୍ତୁ, ମୁଁ ଧରୁଛୁ ଯେଟା ଲେଖିଛି, ଦେଖନ୍ତୁ ପେଷ୍ଟ ଉପରେ କ୍ଲିକ୍ କରିବି ୱାନ୍ସ। ଦେଖନ୍ତୁ I M a teacher ଲେଖିଲା। ପେଷ୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛୁ I M a teacher ଲେଖିଦେଉଛୁ। ତ ତାପରେ ଏଟା କଟ୍ ଜିନିଷ ଦେଖନ୍ତୁ ମୁଁ ସିଲେକ୍ଟ କରିଦେଲି ଏବେ I M a teacher ଯେଉଁ ଅପସନ୍ଟାକୁ, ତାପରେ ଯେଉଁ କଟ୍ ଉପରେ କ୍ଲିକ୍ କରିବି, ଦେଖନ୍ତୁ କଟ୍ ହେଇଗଲା, କଟ୍ ହେଇଗଲା। ତାପରେ ପେଷ୍ଟ କରିବେ ସେଇଟାକୁ। ତ ଆପଣଙ୍କର ଏବେ ମନରେ ଆସୁଥିବ କପି ଆଉ ପେଷ୍ଟ ଭିତରେ ଡିଫରେନ୍ସ କ'ଣ, କଟ୍ର ଡିଫରେନ୍ସ କ'ଣ ରହୁଛି ନା କପିଟା କ'ଣ ହେଉଛି ପ୍ରାଇମେରୀ ଡକୁମେଣ୍ଟରେ ବି ରହିବ, ଆପଣଙ୍କର ଯେଉଁଠି ସେକେଣ୍ଡାରୀ ଡକୁମେଣ୍ଟ ଯେଉଁଟାକି ଆପଣ ନୂଆ ଡକୁମେଣ୍ଟ କରୁଛନ୍ତି ସେଠାରେ ବି ରହିବ। କିନ୍ତୁ କଟ୍ରେ କ'ଣ ହେଉଛି ପ୍ରାଇମେରୀ ଡକୁମେଣ୍ଟରେ କଟିଯିବ ଆଉ ନୂଆ ଡକୁମେଣ୍ଟରେ ରହିବ। ତ ଏତିକି ଡିଫରେନ୍ସ ରହୁଛି ଆଉ କପି ପେଷ୍ଟ ଭିତରେ, ତ ବୁଝିପାରିଲେ। ତାପରେ ଆମେ କ'ଣ ଜାଣିବା ଫର୍ମାଟ୍ ପେଣ୍ଟର। ତ ଫର୍ମାଟ୍ ପେଣ୍ଟର କ'ଣ ହେଉଛି, ଯେଉଁ ଲେଖା ଗୁଡ଼ା ଯେଉଁ ହେଇଛି ତାକୁ ପେଣ୍ଟକୁ ଫର୍ମାଟ୍ କରାହେଉଛି, ବୁଝିପାରିଲେ। ତାପରେ ଏବେ ଯିବା ଫଣ୍ଟକୁ। ଦେଖ ଫଣ୍ଟର ବିଭିନ୍ନ ପ୍ରକାର ଅପସନ୍ ରହୁଛି। ଦେଖନ୍ତୁ ମୁଁ ଏଇଟାକୁ କ୍ଲିକ୍ କଲି I M a teacher. ତ I M a teacher ହିସାବରେ ଦେଖନ୍ତୁ ଫଣ୍ଟରେ ଆପଣ ଲେଟର ଷ୍ଟାଇଲକୁ ଚେଞ୍ଜ କରିପାରିବେ। ଦେଖନ୍ତୁ ମୁଁ ଲେଟର ଷ୍ଟାଇଲକୁ ଚେଞ୍ଜ କରିଦେଲି। ଦେଖନ୍ତୁ I M a teacher B designing ଅଲଗା ହେଇଗଲା। ତ ଲେଟର ଷ୍ଟାଇଲକୁ ମୁଁ ଚେଞ୍ଜ କଲି। ତାପରେ ଏଠି ସାଇଜ୍କି ବଢ଼େଇ ପାରିବେ ଆପଣ। ଦେଖନ୍ତୁ 20 ଯେଉଁ ଲେଖା ହେଇଛି, ଆପଣ ଯେଉଁ ସାଇଜ୍କି ଆପଣ ଦେଖନ୍ତୁ ସାଇଜ୍କୁ ମୁଁ କ୍ଲିକ୍ କରୁଛି 48, ଦେଖନ୍ତୁ ବଢ଼ିଲା। ତାପରେ ଏଇଟା ଯେଉଁ ଏଇଟା ବି ବଢ଼ିବ, ଏଇ ଯେଉଁ ଏଫ୍ ଏ ଲେଖା ହେଇଛି ଏଇଟା ବଢ଼ିବ। ତାପରେ ଯେଉଁ ଏଫ୍ ଏ ଯେଉଁ ଏଇଟା ଲେଖା ହେଇଛି ଯେଉଁ ଆପଣ ଛୋଟ ଏଇଟା କିସ ହେଉଛି କମୁଛି, ବୁଝିପାରିଲେ। ତାପରେ ଏଇଟା ଦେଖନ୍ତୁ ଏଇଟା ହେଲା କି କ'ଣ ବଲ୍ଟ ହେବ। ଦେଖନ୍ତୁ ଲେଖାଟା ଏଠି ବଲ୍ଟ ଆପଣ ଜାଣିପାରୁନାହାନ୍ତି, ମୁଁ ଏଇଟାକୁ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ବଲ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ଲେଖାଟା କେତେ ବଲ୍ଟ ହେଇଗଲା। ଏ ଲେଖାଟା ଦେଖନ୍ତୁ ଆଉ ଏ ଲେଖାଟା ଦେଖନ୍ତୁ, ଦେଖନ୍ତୁ ବଲ୍ଟ କେଉଁଟା ହେଇଛି, ଏଇଟା ବେଶୀ ହେଇଛି। ତ ତାପରେ ବଲ୍ଟ ହେଲା ଇଟାଲିକ୍ କରିବା। ଦେଖନ୍ତୁ ଆପଣଙ୍କର ଇଟାଲିକ୍ I ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ତେର୍ଛେଇକି ଲେଖାଟା ଆସୁଛି। ଦେଖନ୍ତୁ ଆପଣ ନିଜେ ଚେକ୍ କରି ଦେଖନ୍ତୁ, ତେର୍ଛେ ଦେଖନ୍ତୁ ଫାଷ୍ଟ ଏମିତି ଥିଲା, ତାପରେ ଦେଖନ୍ତୁ ତେର୍ଛେଇକି ଆସୁଛି କେମିତି। ତ ତାପରେ ଅଣ୍ଡରଲାଇନ୍ ଦେଖନ୍ତୁ, ଅଣ୍ଡରଲାଇନ୍ ହେଲା ଯେଉଁ ଟାଇପ୍ର ଆପଣ ଡିଜାଇନିଂ ବନେଇ ପାରିବେ। ତ ଗାର ଯେଉଁ ତଳେ ରୁହେ ଅଣ୍ଡରଲାଇନ୍, ଆପଣଙ୍କ ଅଣ୍ଡରଲାଇନ୍ର ବିଭିନ୍ନ ପ୍ରକାର ଡିଜାଇନିଂ ରହୁଛି। ତ ଅଣ୍ଡରଲାଇନ୍ ଏଇଟା ରହୁଛି, ଅଣ୍ଡରଲାଇନ୍ର ବିଭିନ୍ନ ଡିଜାଇନିଂ ରହୁଛି। ତ ଆପଣଙ୍କ ହିସାବରେ ଆପଣ ଯେଉଁଟା ଦେବେ। ତ ଏବେ ମୁଁ କିଛି କରୁଛି କାଟି ଦେଉଛି ଏବେ ଦେଖନ୍ତୁ। ତ ଏବେ କାଟିଦେଲି। ତ ତାପରେ ଦେଖନ୍ତୁ ଏଠି ଯେଉଁ କ'ଣ ଅଛି, ଏଇଠି ଗାରଟା ଗୋଟେ ଅଛି। ଦେଖନ୍ତୁ ଗାର କରିଦେଲା ପରେ କ'ଣ ଯେଉଁ ଗାରଟା ଗୋଟେ ଏ ବି ସି ଉପରେ ଗାର ଯେଉଁ ଦେଇଛି ସେଟା ସିଲେକ୍ଟ କର। ତ ଆପଣଙ୍କୁ କ'ଣ ବୁଝାଯିବ, ଯେଉଁ ଗୋଟେ ରିଡରକୁ କ'ଣ ବୁଝାଯିବ, ତ ଏଇଟା ପଢ଼ିବା ଦରକାର ନାହିଁ, ଏଇଟା ଭୁଲ ଅଛି ବୋଲି ରିଡରକୁ ବୁଝାଯିବ, ବୁଝିପାରିଲେ। ଯେଉଁ କ'ଣ କାମ ଦେଖନ୍ତୁ ଏଠି ମୁଁ ଲେଖିଲା ପରେ ଆପଣ ଜାଣିପାରିବେ। ତ ଏଠି ମୁଁ ଖାଲି ଏକ୍ସ ଲେଖୁଛି, ଦେଖନ୍ତୁ ଏକ୍ସ ଲେଖୁଛି। ତ ଏକ୍ସଟାକେ ଦେଖନ୍ତୁ ଗାରଟା ତା ସିଧା ରହିଛି, ତ ମୁଁ ଏଇଟା ଗାରଟା କାଟି ଦେଉଛି, ଆପଣଙ୍କୁ ବୁଝା ପଡ଼ିବ। ଦେଖନ୍ତୁ ଏବେ ଏକ୍ସଟା ଏଇଠି ଅଛି। ତ ଏଇ ଏକ୍ସଟା କିସ କହୁଛୁ ମୁଁ X2 କରିବି। ଦେଖନ୍ତୁ ତା ତଳକୁ ପଳେଇବ। X2 ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତଳକୁ ପଳାଉଛି, ମେନ୍ ସେଣ୍ଟେନ୍ସର ତଳକୁ ପଳାଉଛି। ଦେଖନ୍ତୁ ମେନ୍ ସେଣ୍ଟେନ୍ସର ମେନ୍ ସେଣ୍ଟେନ୍ସର ତଳକୁ ସିଏ ପଳାଉଛି। ଯେତେବେଳେ ମୁଁ ଏକ୍ସ ଟୁ ଯେଉଁ ଉପରଟାକୁ କ୍ଲିକ୍ କଲା ପରେ କ'ଣ ଉପରକୁ ପଳାଉଛି। ଯେତେବେଳେ ଆପଣ ମ୍ୟାଥମେଟିକ୍ସ ଲେଖୁଛନ୍ତି, ଧରାଯାଉ ମୁଁ ମ୍ୟାଥମେଟିକ୍ସରେ ଲେଖୁଛି ଏ ପ୍ଲସ୍ ବିର ଆପଣଙ୍କର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା is equal to A square plus B square plus କ'ଣ ହେଲା 2ab। ତ ଏଠି ଆମେ ଏମିତି ଲେଖିଲେ, କିନ୍ତୁ ଏଠି ହେଉଛି କି କିଛି ଯେମିତି ଲେଖାଯାଏ, ଯେମିତି ମ୍ୟାଥମେଟିକ୍ସ ସେମିତି ଲେଖାଯାଉ ନାହିଁ। ତ ଆମେ କ'ଣ କରିବା, ମ୍ୟାଥମେଟିକ୍ସ ଯେମିତି ଲେଖା ହେଉଥିବ ସେଇ ଟାଇପ୍ର ଲେଖିବା। ଦେଖନ୍ତୁ ଏଇଟା ଏ ସ୍କୋୟାର ହୁଏ, ତ ଟୁଟାକୁ ହେଲା ସ୍କୋୟାର କରିଦେବା। ଦେଖନ୍ତୁ ଏବେ ଏ ସ୍କୋୟାର ହେଇଗଲା ନା, ଏ ପ୍ଲସ୍ ବିର ହେଇଗଲା। ତାପରେ ଏ ସ୍କୋୟାର, ଏର ଦେଖନ୍ତୁ ଏଠି କ୍ଲିକ୍ କରିଦେବା, ଏ ସ୍କୋୟାର ହେଇଗଲା। ଦେଖନ୍ତୁ ତାପରେ B square, B square plus 2ab। ଦେଖନ୍ତୁ ଏବେ ମ୍ୟାଥମେଟିକ୍ସ ଏମିତି ଲେଖାଯାଏ, ହେଇଗଲା। ତ ଏବେ ବୁଝିପାରିଲେ କେମିତି ଲେଖିବେ। ତ ମ୍ୟାଥମେଟିକ୍ସ ଫର୍ମୁଲା ଯେଉଁ ଦେଖନ୍ତି ଯେଉଁ ଟାଇପ୍ର, ତ ସେ ଉପରକୁ ଯେଉଁ ଅପର କେସ୍ ଯେଉଁ ଅପର ଉପରେ ଲେଖିବେ ତ ସେଇଟା ରହିବ, ତା ତଳକୁ ଲେଖିଲେ ଏମିତି ରହିବ ହେଲା। ତ ବୁଝିପାରିଲେ। ତାପରେ ଏବେ ଷ୍ଟାଇଲିଶ ଆମେ ଚେଞ୍ଜ କରିବା। I M A teacher, ଏଟାକୁ ମୁଁ ଡିଜାଇନିଂ ବନେଇବି। ଦେଖନ୍ତୁ ଏଠି ଆପଣଙ୍କର ଏ ଯେଉଁ ଏଇଠି ହେଲା ଡିଜାଇନିଂ ଲେଟର ଷ୍ଟାଇଲ୍, ଦେଖନ୍ତୁ ଚେଞ୍ଜ ହେଉଛି ଅଟୋମେଟିକ୍। ଦେଖନ୍ତୁ ଲେଟର ଷ୍ଟାଇଲ୍ ଚେଞ୍ଜ ହେଲା ନାହିଁ, ଏ ଲେଟରକୁ ଆଉ ଏ ଲେଟରକୁ ଦେଖନ୍ତୁ ଲେଟର ଷ୍ଟାଇଲ୍ ଚେଞ୍ଜ ହେଉଛି। ତ ଲେଟର ଷ୍ଟାଇଲ୍ ଚେଞ୍ଜ ହେବା ସହିତ ଆପଣ କ'ଣ ହେଇଛି ସବୁ ଯେତିକି ଚେଞ୍ଜେସ୍ କରିବେ ଆପଣଙ୍କ ଦେଖନ୍ତୁ ଆଉଟର ଲାଇନ୍ ବି ଆପଣ ଚେଞ୍ଜ କରିପାରିବେ, ଆଉଟର ଲାଇନ୍ ନୋ ଆଉଟର ଲାଇନ୍ ବି କରିପାରିବେ। ଦେଖନ୍ତୁ ନୋ ଆଉଟର ଲାଇନ୍ କଲା ପରେ ନର୍ମାଲ୍ ଯେମିତି ଥିଲା ସେମିତି ହେଇଯାଉଛି। ତ ଏଠି ଆପଣ କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ ମୁଁ କଲର୍ ଚେଞ୍ଜ କରୁଛି ଯେମିତି, ଦେଖନ୍ତୁ କଲର୍ ଅଟୋମେଟିକ୍ ଚେଞ୍ଜ ହେଉଛି। ତ ତାପରେ ସେଡ଼ୋ ବି ଆପଣ ଦେଇପାରିବେ। ସେଡ଼ୋ ମାନେ କି ଛାଇ, ଯେଉଁ ଛାଇ ଆସିବ ଦେଖନ୍ତୁ, ତ ପଛଆଡ଼େ ସାଇଡ଼୍ ଆସୁଛି ନା ବ୍ୟାକଗ୍ରାଉଣ୍ଡରେ I M A teacher. ଦେଖନ୍ତୁ ଏଠି ମୁଁ ସେଡ଼ୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଯେଉଁ ଛାଇରକ ଆସୁଛି ନା। ତ ବିଭିନ୍ନ ପ୍ରକାର ଏଠି କିଛି କଷ୍ଟମାଇଜ୍ କରିବେ, ଆପଣ ଆପଣଙ୍କର ଲେଖାକୁ କଷ୍ଟମାଇଜ୍ କରିବେ, ବୁଝିପାରିଲେ। ତ ୱାନ୍ସ କଷ୍ଟମାଇଜ୍, ତାପରେ ଦେଖନ୍ତୁ ଏଠି ଲେଖାର ଆପଣଙ୍କ ଦେଖନ୍ତୁ ଏଠି ହେଲା ଲେଖାର ଯେଉଁ କଲର୍ ଚେଞ୍ଜ କରିବେ। ଦେଖନ୍ତୁ ମୁଁ I M A teacher ଯେଉଁ ଯେଟା ଲେଖିଛି ଏଇଟାକୁ ମୁଁ ଲେଖାର କଲର୍କୁ ଚେଞ୍ଜ କରିବି। ଦେଖନ୍ତୁ ରେଡ଼୍ ହେଇଗଲା, ରେଡ଼୍ ସେଠି ଅଛି। ତ ଆପଣ ଚାହିଁଲେ ବି ଅଲଗା କଲର୍ କରିପାରିବେ। ଦେଖନ୍ତୁ ଏଠି ରେଡ଼୍ ଥିଲା ବୋଲି ଆପଣ ଭାବୁଛନ୍ତି ରେଡ଼୍ ହେଇଗଲା, ତ ଏଠି ବି ହଳଦିଆ କରିପାରିବେ। ଦେଖନ୍ତୁ ମୁଁ କଲି, ତ ଏଠି ଆପଣଙ୍କୁ ଦେଖାଉନଥିବ, ଅଲଗା କଲର୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ମୁଁ ଏଠି ହେଲା ଏଇ କଲର୍ଟା କରିବି। ଦେଖନ୍ତୁ ଅଲଗା କଲର୍ ଚେଞ୍ଜ ହେଉଛି। ତ ତାପରେ ଚାହୁଁଛି ମୁଁ ତା ସାଇଡ଼୍ ବର୍ଡ଼ରରେ ମୁଁ କଲର୍ ଚେଞ୍ଜ କରିବା ପାଇଁ, ବୁଝିପାରିଲେ। ଏବେ ମୁଁ ଦେଖନ୍ତୁ ସାଇଡ଼୍ ବର୍ଡ଼ରରେ ଚେଞ୍ଜ କରୁଛି କଲର୍। ଦେଖନ୍ତୁ ହଳଦିଆ ଉପରେ କ୍ଲିକ୍ କରି ଦେଖନ୍ତୁ ପୁରା ସାଇଡ଼୍ ବର୍ଡ଼ରରେ ଯେତିକି ସିଲେକ୍ଟ ହେଲା ସେତିକି କଲର୍ ଚେଞ୍ଜ ହେଇଗଲା। ତ ତାପରେ ଏଇଟା କ'ଣ କଲର୍କୁ କାଟିବା ପାଇଁ, ଦେଖନ୍ତୁ ମୁଁ ଏଠି ପୁରା ଟୋଟାଲ୍ ସବୁକୁ କାଟିଦେବା ପାଇଁ, ଯାହା ତୁ ଚେଞ୍ଜେସ୍ ହେଇଥିଲା ସେଟାକୁ କାଟିଦେବା ପାଇଁ ଦେଖନ୍ତୁ ଏଠି ଆସିଗଲା ନାହିଁ, ତ ଆସିଗଲା। ତ ଏଇସବୁ ଜିନିଷ ରହୁଛି ଫଣ୍ଟରେ। ତ ଫଣ୍ଟ ବି ଆହୁରି କ'ଣ ରହୁଛି, ଫଣ୍ଟ ଅପସନ୍କୁ ଆପଣ ଆଣିପାରିବେ ଏମିତି। ଦେଖନ୍ତୁ ଏଇଠି ବି ମାଉସ୍ ରାଇଟ୍ କ୍ଲିକ୍ କଲା ପରେ ବି ଆସିଯିବ ଆପଣଙ୍କର ଫଣ୍ଟ ଅପସନ୍ ଯାହା ଆସୁଥିଲା, ତ ସେଇ ଜିନିଷ ଆସିଯାଉଛି। ଦେଖନ୍ତୁ ଅଧା ଜିନିଷ ଆସିଯାଉଛି, ପେଣ୍ଟ ବି ଆସିଯାଉଛି, ଏଠି ସବୁ ଆସିଯାଉଛି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ କ'ଣ କିଛି ସର୍ଟକଟ୍ କି ଆପଣ ଜାଣିବାର ଅଛି, ଯେଉଁଟାକି ମେନଲି ୟୁଜ୍ ହେଉଛି ଆପଣଙ୍କର ଯେତେବେଳେ ୱାର୍ଡ଼ କୁହନ୍ତୁ କି ଏକ୍ସେଲ୍ କୁହନ୍ତୁ କି ପାୱାର ପଏଣ୍ଟ ୟୁଜ୍ କଲାବେଳେ ଆପଣ ନେସେସରି, ମୋଷ୍ଟ ନେସେସରି, ତ ସେତିକି ସର୍ଟକଟ୍ କି ଆପଣ ଜାଣିଦେବା ଦରକାର। ଦେଖନ୍ତୁ ଗୋଟେ control plus C, control plus C ମାନେ କଣ୍ଟ୍ରୋଲ କି ମାରିବେ, କଣ୍ଟ୍ରୋଲ କି ପ୍ଲସ୍ ସି, ତ କ'ଣ ହେଉଛି କପି, ତା ମାନେ କ'ଣ କପି ହେବ। ଦେଖନ୍ତୁ ତାପରେ control plus V, control plus V, ତ ଏଟା କ'ଣ ପେଷ୍ଟ, ପେଷ୍ଟ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଯେଉଁଟାକି ଆପଣଙ୍କର କଟ୍। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଯେଉଁଟାକି ଅଣ୍ଡୋ। ତାପରେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ୱାଇ ଯେଉଁଟାକି ରିଡୋ, ବୁଝିପାରିଲେ। ତ ଏତିକି ଆପଣଙ୍କର ମୋଷ୍ଟ ନେସେସରି। ଦେଖନ୍ତୁ ଆପଣଙ୍କର ଏତିକି ଯେଉଁ ମୁଁ ଲେଖିଦେଲି, ଏତିକି ଯେଉଁ ସିଲେକ୍ଟ କରିଦେଇଛି ମାଉସ୍, ତ ଏତିକି ଆପଣଙ୍କର ମୋଷ୍ଟ ନେସେସରି ୱାର୍ଡ଼ ଯେଉଁଟାକି ଯେଉଁ ସର୍ଟକଟ୍ କି ଯେଉଁଟାକି ଆପଣ ଡେଲି ଲାଇଫ୍ ୱାର୍ଡ଼ର କାମ କଲାବେଳେ, ବୁଝିପାରିଲେ, ନିଶ୍ଚିତ ମନେ ରଖିବେ ଏତିକି। ତ ଏତିକି ଆପଣଙ୍କ ମୋଷ୍ଟ ନେସେସରି। ତ ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ କ'ଣ ଯିବା ଆମର ପାରାଗ୍ରାଫ। ତ ପାରାଗ୍ରାଫରେ ଆପଣ କ'ଣ କାମ କରୁଛନ୍ତି ତ ତା ବିଷୟରେ ବି ଆମେ ଜାଣିବା ଦରକାର। ତ ପାରାଗ୍ରାଫ କ'ଣ ଜାଣିଛନ୍ତି, ଦେଖିଥିବେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ କି ଲେଟର ଲେଖନ୍ତୁ, ପାରାଗ୍ରାଫ ଷ୍ଟାର୍ଟ କରିକି ଆପଣ ଦେଖେ ଟୁ ଦା, ତାପରେ ପାରାଗ୍ରାଫ ଗୋଟେ ଷ୍ଟାର୍ଟ ହେଲା, ତାପରେ କ'ଣ ସାର୍ କତରୁ ଫେର ଗୋଟେ ପାରାଗ୍ରାଫ ସାର୍, ତାପରେ ତଳକୁ ଲେଖି କମା ଲେଖି ଯେଉଁ ୱିଥ୍ ରେସ୍ପେକ୍ଟ ଟୁ ଯେଉଁ ଟାଇପ୍ର ଆପଣ ଲେଖୁଛନ୍ତି, ତ ସେଇଟା ତ ସେଇ ଯେଉଁ ପାରାଗ୍ରାଫ କର ତ ସେଠି ବି କିଛି ଚେଞ୍ଜେସ୍ ହେଉଛି। ତ ସେଇ ଜିନିଷ ଆମେ ଏବେ ଜାଣିବା। ଦେଖନ୍ତୁ I M A teacher ଲେଖା ହେଇଛି, ମୁଁ ଚାହୁଁଛି କି ତାପରେ I M A teacher ଏଟା ଗୋଟେ ପଏଣ୍ଟ କରିବା ପାଇଁ, ତ ହେଡ଼ିଂ ଫାଷ୍ଟ ହେଇଗଲା। ତ ହେଡ଼ିଂ ପରେ I M A teacher ଧରାଯାଉ, I M A teacher, ତାପରେ ଲେଖିମି ଗୁଡ୍, ବେଟର, ତାପରେ ବେଷ୍ଟ।
ତ ମୁଁ ଏଠି ତିନିଟା ପଏଣ୍ଟ ନେଲି। ଧର ମୁଁ ଏଠି କହିଲି I am a teacher, ଏଠି ପଏଣ୍ଟ ଦେମି ଗୁଡ୍, ବେଟର୍, ବେଷ୍ଟ। ତ ମୁଁ ଏଠି ଉପରେ କ୍ଲିକ୍ କଲି ତା ପୂର୍ବରୁ। ତାପରେ ଦେଖନ୍ତୁ ଏଠି ହେଲା ବୁଲେଟ୍ ୟୁଜ୍ କରିବା। ଦେଖନ୍ତୁ ବୁଲେଟ୍ ଅଟୋମେଟିକ୍ ଆସିଗଲା। ତାପରେ ନେକ୍ସଟ ଦେଖନ୍ତୁ ଏଣ୍ଟର କରିବେ, ଗୁଡ୍ ପରେ ଏଣ୍ଟର କରିବେ, ଦେଖନ୍ତୁ ଆଉ ଗୋଟେ ବୁଲେଟ୍ ଷ୍ଟାର୍ଟ ହେଇଗଲା, ଯେଠିକି ଆପଣ ଲେଖିପାରିବେ ବେଟର୍, ବେଷ୍ଟ ଯେଉଁ ଲାଗେ। ତ ଯେତେବେଳେ ଆପଣଙ୍କର ଲେଖିବାର ଅଛି, ଦେଖନ୍ତୁ ବେଟର୍, ବେଟର୍। ତ ତାପରେ ନେକ୍ସଟ ମାରିଲାକୁ ଦେଖନ୍ତୁ ଅଟୋମେଟିକ୍ ଆସିଯାଉଛି ବେଷ୍ଟ, ବୁଝିପାରିଲେ ନାହିଁ? ତ ସେଇ ଟାଇପ୍ର ଆସିଯାଉଛି। ତ ତାପରେ ଏଇ ଯେଉଁ ଏଇଟା ସବୁ ବୁଲେଟ୍ ରହୁଛି, ବୁଝିପାରିଲେ? ତ ମୁଁ ଆଉ ଗୋଟେ ଆପଣଙ୍କ ଛାଡ଼ି ଦେଇଯାଇଥିଲି ଆପଣଙ୍କ ଫଣ୍ଟରେ। ଦେଖନ୍ତୁ ଏଇଟା କେସ୍ ସେନ୍ସିଟିଭ୍ ଗୋଟେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ମୁଁ ସେ ଜିନିଷ ଛାଡ଼ି ଦେଇଯାଇଥିଲି ଆପଣଙ୍କର। ଦେଖନ୍ତୁ ସେଣ୍ଟେନ୍ସ କେସ୍, ଲୋୟାର କେସ୍, ଆଉ ଗୋଟେ କ'ଣ upper case, capital each word ଆଉ ଟଗଲ୍ କେସ୍ ରହୁଛି। ତ ଆପଣ ସେଟା ବି ଜାଣିବା ଦରକାର ଯେତେବେଳେ କିଛି MS ୱାର୍ଡ଼ରେ ଲେଖୁଛନ୍ତି। ତ ଦେଖନ୍ତୁ ଯେତେବେଳେ ମୁଁ ଏଇ ଲେଖା ଉପରେ କ୍ଲିକ୍ କରିଦେଇକି ସେଣ୍ଟେନ୍ସ କେସ୍ କଲି, ଦେଖନ୍ତୁ ଆପଣ ନର୍ମାଲି ଯେମିତି ସେଣ୍ଟେନ୍ସ ଲେଖାଯାଏ, କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର କେମିତି ରୁହେ, ତ ସେଇ ହିସାବ ସେଣ୍ଟେନ୍ସ କେସ୍ ହିସାବରେ ରହିଲା। ତ ସେଣ୍ଟେନ୍ସ ଷ୍ଟାର୍ଟ ହେଲା ଯେଉଁ ଧରାଯାଉ ମୁଁ ଏଠି ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଫୁଲ୍ ଷ୍ଟପ୍ କଲା ପରେ ମୁଁ I am a teacher ଲେଖନ୍ତୁ, ଦେଖନ୍ତୁ କ୍ୟାପିଟାଲ I ହେଇଯାଉଛି, ଦେଖିଲେ ନା? I am a teacher ଆଉ ଥରେ ଲେଖିଦେନ୍ତୁ, ଦେଖନ୍ତୁ କ୍ୟାପିଟାଲ I ହେଇଯାଉଛି। ତ କ୍ୟାପିଟାଲ I ହେଇଗଲାକୁ ଦେଖନ୍ତୁ, ତାପରେ ବୁଝିପାରିଲେ ଏବେ ସେଣ୍ଟେନ୍ସ କେସ୍। ଦେଖନ୍ତୁ ମୁଁ ଏଠି ପୁରା ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ ସେଣ୍ଟେନ୍ସ କେସ୍ ପରେ ଆପଣ କ'ଣ ଅଛି ଦେଖନ୍ତୁ ଲୋୟାର କେସ୍। ଲୋୟାର କେସ୍ ଉପରେ କ୍ଲିକ୍ କଲାକୁ ଦେଖନ୍ତୁ ଆପଣ ସବୁ ଲୋୟାର ହେଇଯାଉଛି। ଦେଖନ୍ତୁ ଆଇ ଦୁଇଟା ଥିଲା, I am a teacher dot full stop ପରେ ଫେର I am a teacher, I ପ୍ରଥମଟା କ'ଣ କ୍ୟାପିଟାଲ ଅକ୍ଷର ଥିଲା, କିନ୍ତୁ ଏବେ କ'ଣ ଅଛି? ଏବେ ଆପଣଙ୍କ କ୍ୟାପିଟାଲ ଅକ୍ଷର ରହୁଛି କି ରହୁନି, ସବୁ ସ୍ମଲ୍ ହେଇଯାଉଛି, ବୁଝିପାରିଲେ? ଅପର କେସ୍ ଏବେ ଯିବା। ଦେଖନ୍ତୁ ମୁଁ ସେଣ୍ଟେନ୍ସ ଉପରେ କ୍ଲିକ୍ କରିଦେଲି, I am a teacher, ଯେଉଁ I am a teacher ଉପରେ ସିଲେକ୍ଟ କରିଦେଲି। ତ I am a teacher ଉପରେ ସିଲେକ୍ଟ କଲା ପରେ ଦେଖନ୍ତୁ ଅପର କେସ୍ ଉପରେ କ୍ଲିକ୍ କଲା ପରେ ଅପର କେସ୍ ହେଇଯାଉଛି। ତ ମୁଁ ଅପର କେସ୍ ଅଲରେଡ଼ି ହେଇଛି, ତ ସେଠି ମୁଁ ଦେଖୁନି, ମୁଁ ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ ଅପର କେସ୍ ଉପରେ ମୁଁ କ୍ଲିକ୍ କଲା ପରେ କ'ଣ ହେଉଛି ଆପଣ ନିଜେ ଦେଖିପାରୁଛନ୍ତି। ଦେଖନ୍ତୁ ଅପର କେସ୍ ଉପରେ କ୍ଲିକ୍ କଲା ପରେ I am a teacher ଦେଖନ୍ତୁ ସବୁଗୁଡ଼ା କ୍ୟାପିଟାଲ ଅକ୍ଷର ହେଇଗଲା। ତ ଅପର କେସ୍ରେ ଏଠି କାମ ହେଇଗଲା ଦେଖନ୍ତୁ। ତାପରେ ନେକ୍ସଟ କେସ୍ କ'ଣ ହେଉଛି? କ୍ୟାପିଟାଲ ଇଚ୍ ୱାର୍ଡ଼। ତ କ୍ୟାପିଟାଲ ଇଚ୍ ୱାର୍ଡ଼ ମାନେ ଫାଷ୍ଟ ୱାର୍ଡ଼ଟା କ୍ୟାପିଟାଲ ହେବ, I capital first, ତାପରେ ଏମ୍ର ଫାଷ୍ଟ ୱାର୍ଡ଼ଟା କ'ଣ ଏ ରହୁଛି, ତ ଏ ରହିଲା, ତାପରେ ଏ ରହିଲା, ତାପରେ ଟିଚର ଟି ଫାଷ୍ଟ କ୍ୟାପିଟାଲ ରହିଲା। ନେକ୍ସଟ କେସ୍ରେ ଆପଣଙ୍କ ଦେଖନ୍ତୁ ଟଗଲ୍ କେସ୍। ଦେଖନ୍ତୁ ଟଗଲ୍ କେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫାଷ୍ଟ ହେଲା କ'ଣ ସ୍ମଲ୍ ହେଇଗଲା, ସେକେଣ୍ଡ କ'ଣ ସେକେଣ୍ଡ ୱାର୍ଡ଼ ଫେର ଫାଷ୍ଟଟା ସ୍ମଲ୍, ତାପରେ capital, third word first small, ତାପରେ ଫୋର୍ଥ ୱାର୍ଡ଼ କ'ଣ ହେଉଛି ଫାଷ୍ଟଟା ସ୍ମଲ୍, ସେକେଣ୍ଡ ତାପରେ ତେଣିକି କ୍ୟାପିଟାଲ ରହୁଛି, ବୁଝିପାରିଲେ? ଟଗଲ୍ ଆପଣଙ୍କର ହେଲା କ୍ୟାପିଟାଲ ଇଚ୍ ୱାର୍ଡ଼ କେସ୍ର ଯେମିତି ରହୁଛି, ଟଗଲ୍ କେସ୍ ସେମ୍ ରହୁଛି, ଖାଲି ଡିଫରେନ୍ସ କ'ଣ ରହୁଛି ନା କ୍ୟାପିଟାଲ ଇଚ୍ ୱାର୍ଡ଼ ଫାଷ୍ଟ ୱାର୍ଡ଼ଟା କ୍ୟାପିଟାଲ ରହୁଛି, ଟଗଲ୍ କେସ୍ରେ ଫାଷ୍ଟ ୱାର୍ଡ଼ଟା ସ୍ମଲ୍ ରହୁଛି, ବୁଝିପାରିଲେ? ଏତିକି ହିଁ ଡିଫରେନ୍ସ ଆପଣଙ୍କର ରହୁଛି। ତ କେସ୍ ସେନ୍ସିଟିଭ୍ରେ ଯେଉଁ ଟୋଟାଲ୍ ପାଞ୍ଚଟା ଯେଉଁ କେସ୍ ସେନ୍ସିଟିଭ୍ ଆପଣଙ୍କୁ ଦେଖାଇଦେଲି। ତାପରେ ନେକ୍ସଟ ଆମେ ଯେଉଁଠି ଛାଡ଼ିଥିଲେ ପାରାଗ୍ରାଫର, ତାପରେ ବୁଲେଟ୍ ଆମର ଅଲରେଡ଼ି ସରିଯାଇଥିଲା। ତାପରେ ଆମେ କ'ଣ ନମ୍ବରିଂ ମୋଡ଼ କରିବା। ଦେଖନ୍ତୁ ଧର ଏଇଠି ବୁଲେଟ୍ରେ ଆମେ କରିଥିଲେ, ଦେଖନ୍ତୁ ମୁଁ କାଟି ଦେଉଛି ଏବେ ବୁଲେଟ୍ ଗୁଡ଼ାକ ସବୁ। ଦେଖନ୍ତୁ ବୁଲେଟ୍ ଗୁଡ଼ାକ ସବୁ କାଟି ଦେଉଛି, ବେଟର୍ ବି କାଟି ଦେଉଛି, ଏଗୁଡ଼ା ସବୁ କାଟି ଦେଉଛି, ଡିଲିଟ୍ ମାରିଦେଉଛି। ଦେଖନ୍ତୁ ଡିଲିଟ୍ ମାରିଦେଲି। ତ ଏଇଠି ମୁଁ ଏବେ ଗୁଡ୍ ପୂର୍ବରୁ ଆପଣଙ୍କର ନମ୍ବରିଂ ଏଣ୍ଟ୍ରି କରିବି। ଦେଖ ନମ୍ବର 1 ଆସିଲା, ତାପରେ ଦେଖନ୍ତୁ ଏଣ୍ଟ୍ରି ମାରିବି ନମ୍ବର 2 ଆସିବ, ନମ୍ବର 2ର ଯାହାରେ ଲେଖିଲେ ନମ୍ବର 4 ଆସିବ, ଯାହା ତାପରେ ଯେଉଁ ହିସାବରେ ତାର ନମ୍ବରିଂ ତାର ନେକ୍ସଟ ନେକ୍ସଟ ଟାଇପ୍ ଟାଇପ୍ କରି କରିକି ଆପଣ ଯିବେ, ବୁଝିପାରିଲେ? ଏବେ ତାପରେ ଦେଖନ୍ତୁ ତାପରେ ସେଟା ଗୋଟେ ଅପସନ୍ ଗଲା। ତାପରେ ହେଲା ଦେଖନ୍ତୁ 1 2, ଦେଖନ୍ତୁ ବିଭିନ୍ନ ପ୍ରକାର ଅପସନ୍ ଏଇଠି ଦେଖନ୍ତୁ ଆପଣ ଅଲଗା ଅଲଗା ବି ରଖିପାରିବେ। ଦେଖନ୍ତୁ ଏଠି ନମ୍ବରିଂ ଯେଉଁ ଆସିଛି ଆପଣଙ୍କର ଅଲଗା ଅଲଗା ବିଭିନ୍ନ ଡିଜାଇନିଂର ଏ ବି ସି ରଖିପାରିବେ, ଆଇ ରଖିପାରିବେ, 1 2 3 ରଖିପାରିବେ। ତ ଯେଉଁ ହିସାବରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଯେଉଁ ହିସାବରେ ଆପଣଙ୍କର ମନ ହେଉଛି ସେଇ ହିସାବରେ ଆପଣ ଚେଞ୍ଜ କରିକି ରଖିପାରିବେ। ତ ସେମିତି 1 2 3 ଯେଉଁ ଏଇ ଜିନିଷଟା ରହୁଛି, ଦେଖନ୍ତୁ ମୁଁ ଏଠି କ୍ଲିକ୍ କଲା ପରେ ଏଠି ବି ଗୋଟେ ଫର୍ମାଟ୍ର ଆସୁଛି। ତ 1 ଆସିଲା, ତା ତଳକୁ 2 ଆସିଲା, ମାନେ ସମାନ ଲାଇନ୍ର ଆସୁନାହିଁ, ଏଠି କ'ଣ ହେଉଛି ତେରଛେଇକି। ତ ସେମ୍ ଜିନିଷ ରହୁଛି ନମ୍ବରିଂ ଆଉ ତ ଏଠି କିଛି ହେଉଛି ସବୁ ମିଶି ଯାଉଛି। ତ ସେଣ୍ଟେନ୍ସ କେସ୍ ବି ଏମିତି ଆପଣ ଲେଖିପାରିବେ ହେଡ଼ିଂ କରିକି। ତ ବିଭିନ୍ନ ପ୍ରକାର ଅପସନ୍ ଆସୁଛି। ତାପରେ ଏଇଟା ଦେଖନ୍ତୁ, ଏଇଟା କ'ଣ ଦେଉଛି ଦେଖନ୍ତୁ, ଲେଟରକୁ ମୁଁ ଗୋଟେ ଲେଟରକୁ ସିଲେକ୍ଟ କଲା ପରେ ଆପଣ ସେଇଟା ଜାଣିପାରିବେ। ଏଇଟା ଅପସନ୍ଟା ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ସଜା ଯାଉଛି, ଦେଖନ୍ତୁ ଘୁଞ୍ଚୁଛି ଇଆଡ଼କୁ ଆସ୍ତେ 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 ଆସ୍ତେ। ଏଇଟା ଯେଉଁ ହେଉଛି ଆମର କ'ଣ ହେଉଛି ରାଇଟ୍ କଡ଼କୁ ଯାଉଛି ଲେଖାର, ଏଟା କ'ଣ ହେଉଛି ଲେଫ୍ଟ କଡ଼କୁ ଯାଉଛି, ବୁଝିପାରିଲେ? ଦେଖନ୍ତୁ right left right left right left ହେଉଛି। ଆପଣଙ୍କ ନେକ୍ସଟ ଟପିକ୍ କ'ଣ ଯାଉଛି ଆଲାଇନମେଣ୍ଟ ଯେଉଁ ରହୁଛି, ତ ସେ ଆଲାଇନମେଣ୍ଟ ଉପରେ ଆମେ ଏବେ ପଢ଼ିବା। ଦେଖନ୍ତୁ ଆଲାଇନମେଣ୍ଟ ପଢ଼ିବା ଯେତେବେଳେ ଆପଣଙ୍କ ଏଇ ଡକ୍ୟୁମେଣ୍ଟରେ ଆପଣ ବୁଝିପାରିବେନି, ତ ଗୋଟେ ବଡ଼ ଡକ୍ୟୁମେଣ୍ଟ ଯେ ଲେଖା ହେଇଛି ତ ସେଇଟାକୁ ଦେଖିଲେ ଆପଣ ଆଲାଇନମେଣ୍ଟ କେମିତି କାମଟା ହେଉଛି ତ ଆପଣ ଜାଣିପାରିବେ। ତ ଏବେ ଚାଲନ୍ତୁ ସେଇ ଗୋଟେ ଆଉ ଗୋଟେ ଓପନ୍ କରିବା ଫାଇଲ୍। ଫାଇଲ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଫାଇଲ୍ ଉପରେ କ୍ଲିକ୍ କରିକି ଓପନ୍ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ନୂଆ ଯେଉଁ ମୁଁ ଧର ଯେଉଁ ୱେବ୍ ଆପ୍ଲିକେସନ୍ ଯେଉଁ ନୋଟ୍ସଟି ମୁଁ ସେଇଟାକୁ ଓପନ୍ କଲି। ଦେଖନ୍ତୁ ଏବେ ୱେବ୍ ଆପ୍ଲିକେସନ୍ ନୋଟ୍ସ ଆସିଗଲା। ତ ୱେବ୍ ଆପ୍ଲିକେସନ୍ ନୋଟ୍ସ ଆସିଲା ପରେ ଦେଖନ୍ତୁ ଏଇଟା ସବୁ ଅଛି।
ତ ମୁଁ ଚାହୁଁଛି ଯେ ଏଇଟା ଯେଉଁ ଏଇ ଯେଉଁ ଲେଖାଟା ଅଛି, ଏଇଟାକୁ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଓଭର ଭ୍ୟୁ ଯେଉଁ ଆପ୍ଲିକେସନ୍ ଯେଉଁ ଏଇଟା ଯେଉଁ ସଜା ହେଇକି ଅଛି, ଦେଖନ୍ତୁ, ଏଇଟା ସେଥିପାଇଁ ପୁରା ସିଧା ଫାଷ୍ଟ ହେଲା। ମୁଁ ଏଇଟା କରିଦେଲା ପରେ, ଏଇଟା କଲା ପରେ ଦେଖନ୍ତୁ ଆପଣଙ୍କୁ କେମିତି ଅବସ୍ଥା ଆସୁଛି। ତ ସଜା ହେଇକି ରହୁଛି କି ରହୁନାହିଁ? ତ ସେ କିସ ହେଉଛି ନା ଲେଫ୍ଟ ସାଇଡ଼୍ଟାକୁ ରୋଟାକୁ ପୁରା ସମାନ କରି ରଖୁଛି, ଆଉ ସବୁ ଯାହା ହେଉଛି ସେ ସେଟା ଦେଖୁନାହିଁ, ବୁଝିପାରିଲେ? ନେକ୍ସଟ କେସ୍ରେ କ'ଣ ହେଲା ଦେଖନ୍ତୁ, ମିଡ଼ିଲରେ ସବୁ ରଖିଦେଲା ସମାନ, ଆଉ ଯେ ଲେଫ୍ଟ ଆଉ ରାଇଟ୍ରେ ସମାନ ସେ ରଖୁନାହିଁ, ବୁଝିପାରିଲେ? ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଏଟା ରାଇଟ୍କୁ ସବୁ ସମାନ ରଖିଦେବ। ଦେଖନ୍ତୁ, ରାଇଟ୍କୁ ସବୁ ସମାନ ରଖିଦେଲା, ମାନେ ପ୍ଲେନ୍ କରିଦେଲା, ଲେଫ୍ଟକୁ କିଛି ସେମିତି ସମାନ କରିନି ଲେଖାରେ ୱାର୍ଡ଼ରେ। ତାପରେ ଏଇଟା କ'ଣ ରହୁଛି? ଏଇଟା ସବୁଗୁଡ଼ାକୁ ସମାନ କରିଦେବ, ଯେମିତି ହିସାବରେ ଆମର ବହିର ଲେଖାଯାଏ ଯେଉଁ ହିସାବରେ, ସେଇ ହିସାବରେ ରଖିଦେବ, ବୁଝିପାରିଲେ? କ'ଣ ହେଉଛି ଲାଇନ୍ ସ୍ପେସ୍, ବୁଝିପାରିଲେ? ଲାଇନ୍ ସ୍ପେସ୍ ଆଉ ପାରାଗ୍ରାଫ ସ୍ପେସ୍ ମାନେ କ'ଣ? ଲାଇନ୍ର କେତେ ସ୍ପେସ୍ ରହିବ। ଯେଉଁ ମିଲିଟନ୍ସ ଲେଖା ହେଇଛି ଆଉ ଲେଟ୍ସ ଲେଖା ହେଇଛି, ଯେଉଁ ଏଇଠି ଏଇ ଯେଉଁ ଲେଖା ହେଇଛି ମିଲିଟନ୍ସ ଆଉ ଲେଟ୍ସ, ତ ଏଇଟା ବି ତ ସାଇଜ୍ କେତେ ରଖିବ? ତ ସେଇଟା ଦେଖନ୍ତୁ, ମୁଁ ଏବେ ଏତିକି ୱାର୍ଡ଼କୁ ମୁଁ କରୁଛି। ଦେଖନ୍ତୁ, ଏତିକି ସେଣ୍ଟେନ୍ସକୁ, ସରି, ୱାର୍ଡ଼ କହୁଛି, ସେଣ୍ଟେନ୍ସ। ଏବେ ସାଇଜ୍ଟା ଟିକେ ବଡ଼ କରୁଛି, ତ ଆପଣଙ୍କୁ ଜାଣିବା ପାଇଁ ଇଜି ହେବ। ଦେଖନ୍ତୁ, 2 କରିଦେଲି। ଦେଖ, ସାଇଜ୍ ସ୍ପେସ୍ 2 କରିଦେଲା ପରେ ଦେଖନ୍ତୁ, ଏ ସେଣ୍ଟେନ୍ସକୁ ଦେଖନ୍ତୁ, ଏଠି କେତେ ଅଛି? ଦେଖନ୍ତୁ ଲାଇନ୍ ସ୍ପେସ୍, ଏଠି ଲାଇନ୍ ସ୍ପେସ୍ କେତେ ଅଛି ଦେଖନ୍ତୁ ଆପଣ ନିଜେ। ମୁଁ ସିଲେକ୍ଟ କରି ଲେଖୁଛୁ। ଏଠି ଲାଇନ୍ ସ୍ପେସ୍ 1.15 ଅଛି, କିନ୍ତୁ ଏଠି ଦେଖନ୍ତୁ ଲାଇନ୍ ସ୍ପେସ୍ କେତେ ହେଇଥିବ? ଆମେ ଯେତିକି ସିଲେକ୍ଟ କରିଥିଲେ ସେତିକି ହିଁ ହେଇଥିବ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ତ ଏବେ ଦେଖନ୍ତୁ, ଏଠି ଲାଇନ୍ ସ୍ପେସ୍ କେତେ ଅଛି? ଦେଖନ୍ତୁ, ଏଠି 2 ଅଛି। ତ ବୁଝିପାରିଲେ? ତ ଆପଣ ଲାଇନ୍ ସ୍ପେସ୍ ବି ରଖିପାରିବେ ଆପଣଙ୍କ ହିସାବରେ, ତ ଯେଉଁ ଟାଇପ୍ର ଆପଣ କରିବେ। ତ ମୋର 1.5 ଥିଲା, ତ ମୁଁ 1.5 ଲାଇନ୍ ସ୍ପେସ୍ ରଖିଦେଉଛି। ଦେଖନ୍ତୁ, ସେଇ ହିସାବରେ ଯେମିତି ଆଗରୁ ଥିଲା ସେମିତି ହେଇଯିବ। ଦେଖନ୍ତୁ, ଆଗରୁ ଯେମିତି ଥିଲା ସେମିତି ହେଇଗଲା। ତ ଏମିତି ଆପଣଙ୍କର ଲାଇନ୍ ସ୍ପେସ୍କୁ ଚେଞ୍ଜ କରିପାରିବେ, ବୁଝିପାରିଲେ? ଏବେ ଲାଇନ୍ ସ୍ପେସ୍କୁ ଚେଞ୍ଜ କରିସାରିଲା ପରେ ଆମେ କ'ଣ ଦେଖିବା? ଏବେ ଆମେ କ'ଣ ଦେଖିବା? ନେକ୍ସଟ ଟପିକ୍ କ'ଣ ରହୁଛି? ଆପଣ କଲର୍ କରିବେ, କ'ଣ କଲର୍ କରିବେ ପୁରା ଟୋଟାଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟାକୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ମୁଁ କଲର୍ ଉପରେ କ୍ଲିକ୍ କଲି। ଏଠି ହ୍ୱାଇଟ୍ କଲର୍ ଅଛି ବୋଲି ଆପଣଙ୍କୁ ଜଣାପଡ଼ୁନାହିଁ। ତ ମୁଁ ଏଠି ହେଲା କ'ଣ ୟେଲୋ କଲର୍ ଦେଇଦେଉଛି। ଦେଖନ୍ତୁ, ୟେଲୋ କଲର୍ ହେବା ପରେ ଦେଖୁଛନ୍ତି, ବର୍ଡ଼ରଟା ପୁରା ୟେଲୋ କଲର୍ ହେଇଗଲା। ତ ବୁଝିପାରିଲେ ଏବେ କଲରିଂ କ'ଣ କରାହେଉଛି? ତ କଲରିଂ ପରେ ଆପଣଙ୍କର ଦେଖନ୍ତୁ, ଏଠି ମୁଁ କଲରିଂଟା କାଟି ଦେଉଛି। ଏବେ ଆପଣ ଦେଖିଦେଲେ ତ କଲରିଂ କେମିତି ହେଉଛି। ତ ତାପରେ ଦେଖନ୍ତୁ, A to Z ଏଇଟା ଲେଖା। ଦେଖନ୍ତୁ, ଏଇଟା ଦେଖନ୍ତୁ, ସ୍ପେସ୍ କେମିତି ହେବ। ଦେଖନ୍ତୁ, ପାରାଗ୍ରାଫ କେଉଁ ଟାଇପ୍ର ରଖି ପାରାଗ୍ରାଫ କରିବେ ନା ହେଡ଼ିଂ କରିବେ କି ଫିଲ୍ଡ କରିବେ, ତ ସେଇଟା ଆପଣ ଦେଖେଇବେ। ତ କେଉଁଟା ପାରାଗ୍ରାଫ କରିବେ, ଟେକ୍ସଟ କରିବେ ନା ନମ୍ବର କରିବେ ନା ଡେଟ୍ କରିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଇଟା କରିବା। ତାପରେ କ'ଣ ଅଛି ଦେଖନ୍ତୁ, ଏଟା କ'ଣ ଅଛି? ଆପଣ ସିମ୍ବଲ କିଛି ଦେବେ। ତ ତାପରେ ଏଇଟା କ'ଣ ଅଛି? ଏଇଟା ଏଇ ଯେଉଁ ଅପସନ୍ଟା ଦେଖୁଛନ୍ତି, ଏଇ ଯେଉଁ ଅପସନ୍ଟା, ଏଇଟା କ'ଣ? ଟେବୁଲ୍ ଯେତେବେଳେ ଆପଣ କ୍ରିଏଟ୍ କରିବେ, ତ ଟେବୁଲ୍ ଇନସର୍ଟ କଲା ପରେ ଦେଖନ୍ତୁ, ମୁଁ ଟେବୁଲ୍ ଗୋଟେ ମୋ ହିସାବରେ ଗୋଟେ ଇନସର୍ଟ, ଦେଖନ୍ତୁ, ଟେବୁଲ୍ ଗୋଟେ ମୁଁ ଇନସର୍ଟ କରିଦେଲି। ତ ଟେବୁଲ୍ ଇନସର୍ଟ ହେଇଗଲା ଆପଣଙ୍କର। ତ ଟେବୁଲ୍ ଇନସର୍ଟ ହେଇଗଲା ପରେ ଆପଣଙ୍କର କ'ଣ ଅଛି? ସେଇ ଡିଜାଇନିଂ ଚେଞ୍ଜ ହେବ। ଦେଖନ୍ତୁ, ମୁଁ ତାପରେ ହୋମ୍ ଉପରେ କ୍ଲିକ୍ କରିଛି। ଡିଜାଇନିଂ ଏବେ ଆମେ ଚେଞ୍ଜ କରିବା। ଦେଖନ୍ତୁ, ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଏଠି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଟପ୍, ବଟମ୍, ବର୍ଡ଼ର, ଏସବୁ ଇନସର୍ଟ ବର୍ଡ଼ର।
ୱାନ୍ସ ବର୍ଡ଼ର ସିଲେକ୍ଟ କଲା ପରେ ଆମେ ନୋ ବର୍ଡ଼ର ଅପସନ୍ ଆସୁଛି। ଦେଖନ୍ତୁ, ଅଲ୍ ବର୍ଡ଼ର ଅପସନ୍ ଆସୁଛି, ଟପ୍ ବର୍ଡ଼ର ଅପସନ୍ ଆସୁଛି। ତ ଯେଉଁ ଅପସନ୍ ଆପଣ ଟେବୁଲର ବର୍ଡ଼ରକୁ ଚେଞ୍ଜ କରିପାରିବେ। ତ ସେଇ ସବୁ ଜିନିଷ ଆପଣଙ୍କର ରହୁଛି। ଚାଲନ୍ତୁ ନେକ୍ସଟ ଟପିକ୍।
ଷ୍ଟାଇଲ୍ ଅପସନ୍ଟା ଆସିଲା ପରେ ମୁଁ ଦେଖନ୍ତୁ ଏଇ ସବୁ ଡକୁମେଣ୍ଟଟିକୁ ମାର୍କ ମାରିଦେଉଛି ଯେତିକି। ତ ଏତିକି ମାର୍କ କଲା ପରେ ମୁଁ ଷ୍ଟାଇଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଇଲ୍ର ଲେଖା ଗୁଡ଼ା ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଅଟୋମେଟିକ୍ ଷ୍ଟାଇଲ୍ର ଲେଖା ଚେଞ୍ଜ ହେଇଯାଉଛି। ତ ଚେଞ୍ଜ ଏଇ ଟାଇପ୍ର ଷ୍ଟାଇଲ୍ ଆପଣ ବିଭିନ୍ନ ପ୍ରକାର ଷ୍ଟାଇଲ୍ ରହୁଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଷ୍ଟାଇଲ୍ ରହୁଛି, ବିଭିନ୍ନ ପ୍ରକାର ଅପସନ୍ ରହୁଛି। ଆପଣ ବି ନିଜେ ଚାହିଁଲେ ଷ୍ଟାଇଲ୍ ବି କ୍ରିଏଟ୍ କରିପାରିବେ। ତ କ୍ରିଏଟ୍ ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଷ୍ଟାଇଲ୍ ଗୋଟେ କିଛି ଦେଖନ୍ତୁ, କ୍ରିଏଟ୍ ଷ୍ଟାଇଲ୍ ଉପରେ ଷ୍ଟାଇଲ୍ 1 ଦେବେ। ତ ଷ୍ଟାଇଲ୍ ତ ଯେଉଁ ଷ୍ଟାଇଲ୍ଟା ଆପଣ ହେଇଛି, ତ ସେଇ ଷ୍ଟାଇଲ୍ଟା ଉପରେ ନୂଆ ଷ୍ଟାଇଲ୍ କ୍ରିଏଟ୍ କରିବା ପାଇଁ ଆପଣ ମଡ଼ିଫାଇ କରିପାରିବେ। ଆପଣଙ୍କର ଷ୍ଟାଇଲ୍ ହେଡ଼ିଂ ଯେଉଁ ଯାହା ଦେଇପାରିବେ, ଲେଖା ଉପରେ ଲେଖା ହେଲା କେଉଁ ଟାଇପ୍ର ଫର୍ମାଟ୍ର ହେଲା ଆପଣ କରିବେ, ଲେଖା ଗୁଡ଼ା ସେଇ ଷ୍ଟାଇଲ୍ର କରିବେ। ତାପରେ ହେଲା ସାଇଜ୍ ବି ବଢ଼ାଇବେ, ବୋଲ୍ଡ ଲେଟର୍, ତାପରେ ଲାଇନ୍ଟା ଯେଉଁ ଆପଣଙ୍କର ଗ୍ରୀନ୍ କଲର୍ ଅଛି କି ରେଡ଼୍ କଲର୍ ଦେବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଯାହା ଷ୍ଟାଇଲ୍ ଚେଞ୍ଜ କରିକି ଓକେ ମାରିବେ। ଦେଖନ୍ତୁ, ଲାଷ୍ଟକୁ ଏଇଠି ଦେଖନ୍ତୁ ଓକେ ଅଛି। ଏଇ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଇଲ୍ଟି ଚେଞ୍ଜ ହେଇଯିବ। ତ ବୁଝିପାରିଲେ? ଏବେ ଷ୍ଟାଇଲ୍ ଏଇଠି ଯେଉଁ ଚେଞ୍ଜ ହେଇଛି, ମୁଁ ଏବେ କ'ଣ ମାନେ ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସୁଛି। ଦେଖନ୍ତୁ, ନର୍ମାଲ୍ ଷ୍ଟେଜ୍ ଆସିଗଲା। ତାପରେ ଫାଇଣ୍ଡ ଦେଖନ୍ତୁ, ତ ଫାଇଣ୍ଡ ଅଛି। ଧର ମୁଁ ଏଠି ଫାଇଣ୍ଡ କଲି ଏବେ ୱେବ୍, ଯେଉଁ ୱେବ୍ ଯେଉଁ ଲେଖା ହେଇଛି ଦେଖନ୍ତୁ, ୱେବ୍ ଯେତିକି ଅଛି ସବୁ ଦେଖନ୍ତୁ ୱେବ୍ ଆସିବ। ଦେଖନ୍ତୁ, ଜେଡ୍ ଜେଡ୍ ୱେବ୍ ଅଛି, ଦେଖନ୍ତୁ ସେଠି ମାର୍କ ମାରିଦେଇଛି। ତ ତାପରେ ଧର ମୁଁ ଚାହିଁବି ଏବେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ବୁଝିପାରିଲେ? ଫାଇଣ୍ଡର ତ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଯେଉଁ ରିପ୍ଲେସ୍ ଯେଉଁ ଅପସନ୍ ଅଛି, ରିପ୍ଲେସ୍ ଉପରେ ମୁଁ କ୍ଲିକ୍ କଲି। ତ ୱେବ୍ ଜାଗାରେ ମୁଁ ଦେଖନ୍ତୁ ଏବେ ଲେଖିଲି INT କି ଜୀବନ ଲେଖିଦେଲି ମୁଁ। ଏଠି ଜାଣିପାରିବେ ଆପଣ, ଜୀବନ ଲେଖିଦେଲି। ତ ୱେବ୍ ଜାଗାରେ ରିପ୍ଲେସ୍ କ'ଣ କରିବି? ଜୀବନ। ଦେଖନ୍ତୁ, ଏବେ ହେଲା ଫାଇଣ୍ଡ ନେକ୍ସଟ ମାରିଲି। ତ ଫାଇଣ୍ଡ ନେକ୍ସଟ ମାରିଲା ପରେ ୱେବ୍ ଯେଉଁଠି ଅଛି ରିପ୍ଲେସ୍ ଟୁ ଅଲ୍, ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, 25ଟି ରିପ୍ଲେସ୍ ହେଇଗଲା ଅଲରେଡ଼ି। ଯେତିକିଟା 25ଟା ହିଁ ୱେବ୍ ଲେଖା ହେଇଥିଲା, ଦେଖନ୍ତୁ ସେଇ ଜୀବନ ଲେଖିଥିଲା। ଦେଖନ୍ତୁ, ଏଇଠି ଜୀବନ ଲେଖା ହେଇଛି ନା ନାହିଁ? ଏଠି ଜୀବନ ଦେଖନ୍ତୁ ଲେଖା ହେଇଛି। ୱେବ୍, ଏଠି ୱେବ୍ ଥିଲା, ଯେଉଁଠି ବି ଯାହା ୱେବ୍ ଥିଲା ତ ସେଇଠି ଜୀବନ ଲେଖା ହେଇଛି ଦେଖନ୍ତୁ। ତ ତାପରେ ଏବେ ମୁଁ ଚାହୁଁଛି ଫେର ଜୀବନ ଯେଉଁଗୁଡ଼ା ଥିଲା ସେଇଟାକୁ ୱେବ୍ ଲେଖିଦେବି, କାହିଁକିନା ମୋର ପରଫେକ୍ଟ ହେବା ଦରକାର ନା ନାହିଁ? ୱେବ୍ରେ କ୍ଲିକ୍ କଲା ପରେ ରିପ୍ଲେସ୍ ଅଲ୍ ଲେଖିଦେଲି। ଦେଖନ୍ତୁ, 25ଟି ହେଇଗଲା ରିପ୍ଲେସ୍। ଦେଖନ୍ତୁ, ଏବେ ଯେଉଁ ଥିଲା ସବୁ ଜୀବନ ଯେଉଁ ଥିଲା ଏଠି ୱେବ୍ ହେଇଗଲା, ବୁଝିପାରିଲେ ଏବେ? ତ ସିଲେକ୍ଟ ଗୋଟେ ଅପସନ୍। ତ ସିଲେକ୍ଟ କରିବା ମାନେ ମାଉସ୍ ଯେମିତି ସିଲେକ୍ଟ କରୁଛନ୍ତି, ତ ସେଇ ସିଲେକ୍ଟ ଅଲ୍ ପାଇଁ କ'ଣ କହିଥିଲି? ସର୍ଟକଟ୍ କଣ୍ଟ୍ରୋଲ ପ୍ଲସ୍ ଏ ହେଲା କ'ଣ? Select all. ଦେଖନ୍ତୁ, ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲି। ତ ସିଲେକ୍ଟ ଅଲ୍ ଉପରେ କଲି, ଟୋଟାଲ୍ ଅଲ୍ ଡକୁମେଣ୍ଟ ସିଲେକ୍ଟ ହେଇଗଲା। ଦେଖନ୍ତୁ, ତ ସିଲେକ୍ଟ ତାପରେ ଏଇଟାକୁ ସର୍ଟକଟ୍ କି ଦେଇଛି ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏ, ବୁଝିପାରିଲେ? ତ ସିଲେକ୍ଟ ଅଲ୍ କ'ଣ କହୁଛି? Control plus ଏ। ତ ତାପରେ ସିଲେକ୍ଟ ଅବଜେକ୍ଟ ବି ଆପଣଙ୍କର କରିପାରିବେ। ଅବଜେକ୍ଟ ମାନେ ସେ ଗୋଟେ ଫଟୋକୁ ସିଲେକ୍ଟ କରିପାରିବେ। ତା ସିଲେକ୍ଟ ଅଲ୍ ଟେକ୍ସଟ, ଟେକ୍ସଟକୁ ସିଲେକ୍ଟ କରିପାରିବେ, ତ ପେନାଲରେ ସିଲେକ୍ଟ କରିପାରିବେ। ତ ଏଇସବୁ ଅପସନ୍ ରହୁଛି। ଓଭରଅଲି ଆପଣଙ୍କର ହୋମ୍ ଟ୍ୟାବ୍ର ଆଜି ଟୋଟାଲ୍ ହେଲା କେଉଁ ଗ୍ରୁପ୍ର କେଉଁ ଅପସନ୍ରେ କ'ଣ କାମ କରୁଛି, ତ ଡିଟେଲ୍ସ ଆପଣଙ୍କୁ ଓଭରଭ୍ୟୁ ପୁରା କରିଦେଲି। ନେକ୍ସଟ ଟପିକ୍ ଆପଣଙ୍କର କ'ଣ ରହୁଛି? ଇନସର୍ଟ ଟପିକ୍। କ୍ଲାସ୍ରେ କମ୍ପ୍ଲିଟ୍ ହେବନି, ତ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଇନସର୍ଟ କରିଦେବା। ତ ଆଜି ପାଇଁ ହୋମ ଟାଵ କମ୍ପ୍ଲିଟ୍ ହେଇଗଲା, କ୍ଲାସ୍ ଏତିକି ରହୁଛି। ତ ଯଦି ଆପଣଙ୍କୁ ମୋର କ୍ଲାସ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ୟୁଜଫୁଲ୍ ଜିନିଷ, ମୁଁ ଭାବୁଛି ଆପଣଙ୍କ କ୍ୟାରିୟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ ଆଉ ଇମ୍ପୋର୍ଟାଣ୍ଟ ବି ରହିବ ନିଶ୍ଚିତ। ତ thank you for watching my video and have a nice day. Thank you.